ଇଣ୍ଟରଭ୍ୟୁରେ ଯୋଉଠି ଯୋଉମାନେ ବି ଯାଆନ୍ତି, ଯୋଉମାନଙ୍କୁ କ୍ୱେଶ୍ଚନ୍ସ ପଚରା ହୁଏ, ତାର ଗୋଟେ ସମସ୍ତଙ୍କର କହିବାର ଫ୍ରିଡମ୍ ଅଫ ସ୍ପିଚ୍ ଅଛି। ମୋ ଫ୍ରିଡମ୍ ଅଫ ସ୍ପିଚ୍ ଅନୁସାରେ ମୁଁ ମୋର ଗୋଟେ ଓପିନିଅନ ଦେଲି, ଗୋଟେ ପଏଣ୍ଟ ଅଫ ଭ୍ୟୁ ଦେଲି। That is hypothetical statement. ସେଇ କଥାଟାରେ ବି ଏତେ ଗୁରୁତ୍ୱପୂର୍ଣ୍ଣ ନ ଦେଇକି ସେମାନେ ମୋ ବାପା ମାଙ୍କୁ ଡ୍ରାଗ୍ କରିକି, ମୋ ନନା ବୋଉଙ୍କୁ ମେଣ୍ଟାଲି ହାରାସ କରିକି ମୋ କାମ ପାଇଁ। My father and I are two different professional individual. ଘରେ ଆମେ ବାପା ଝିଅ, ବଟ୍ ବାହାରେ ଆମର ଦି ଜଣଙ୍କର ଡିଫରେଣ୍ଟ ପ୍ରଫେସନାଲ କ୍ୟାରିୟର୍ସ ଅଛି। ତ ଏଇଟା ଗୋଟେ ନିହାତି ଭୁଲ ଜିନିଷ, ମିସଲିଡିଂ ଇନଫର୍ମେସନ ଦେଇକି କି ମୁଁ ମଦ ବୋତଲ ରଖିକି ଫଟୋ ଉଠେଇଛି। That is my work. ମୁଁ ଗୋଟେ ବ୍ରାଣ୍ଡର ଆଡ୍ କରିଛି। ମୁଁ ମାନେ ବାହାରେ ଯଦି ଆପଣ ଦେଖିବେ, celebrities like Priyanka Chopra, who's Miss World, ସିଏ ବହୁତ ଗୁଡେ ବଡ ବଡ ଆଲକୋହଲ ଲିକର ବ୍ରାଣ୍ଡ ସହିତ ଆସୋସିଏଟ ହେଇକି ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ଯୋଉ ଚାଲିଛି, because ଆମର it's not a dry state ଓଡ଼ିଶାରେ। ଆମେ ଯଦି ଲ ଆଣ୍ଡ ଅର୍ଡର ହିସାବରେ ଦେଖୁଛେ ଆଣ୍ଡ ସୋସିଆଲ ମିଡିଆରେ we can promote, ଯୋଉ ବି ଏକ୍ସଟେଣ୍ଟ ଆମେ ପ୍ରମୋଟ କରିବୁ। ମୁଁ ସବୁ ଗାଇଡଲାଇନ୍ସ ଦେଖିକି I have done that ad. My team has gone through the entire agreement and terms and conditions before giving me this endorsement. ତ ମୁଁ ମୋ ରେସ୍ପନ୍ସିବଲ ସିଟିଜେନ ହିସାବରେ I am not promoting any liquor or any alcohol brand, but when it comes to my work, ଯେହେତୁ ମୁଁ ଗୋଟେ କଳାକାର, ମତେ ମୋ ରୋଜଗାର ଏଇଟା, ତ ମତେ ଯଦି ଗୋଟେ ଆଡ୍ ଆସିବ, ମୁଁ ସେ ଆଡ୍ ଟାକୁ ମୁଁ ଚଳିବି କେମିତି ଆଜ୍ଞା? ମତେ ସାଲେରୀ କେମିତି ମିଳିବ? ମୁଁ ଖାଇବି କେମିତି?